ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, Programme for internal assessment, half yearly, pre HSC and annual examination 2024-25। ମାନେ 2024-25 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀ ମାନେ ନବମ ଆଉ ଦଶମ ଶ୍ରେଣୀରେ ପଢୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନାଇନ୍ଥ ଟେନ୍ଥର ଟାଇମ ଟେବୁଲ ଦିଆଯାଇଛି। ମାନେ ଦେଖନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ ର ଟାଇମ ଟେବୁଲ ଦିଆଯାଇଛି, ହାଫ ଇୟର ର ଦିଆଯାଇଛି ଆଉ ପ୍ରି HSC ର ଦିଆଯାଇଛି। ପ୍ରି HSC ମାନେ ବୋର୍ଡ ଏକ୍ଜାମ ପୂର୍ବରୁ ଗୋଟେ ପ୍ରି ବୋର୍ଡ ଏକ୍ଜାମ ହଉଛି, ତାରି କଥା କୁହାଯାଇଛି। ଆଇଏ ଯୋଉ ଏଇଠି ଦେଖିବାକୁ ପାଉଛନ୍ତି, ଏସବୁ କଣ କହିଲେ? ଇଣ୍ଟରନାଲ ଆସେସମେଣ୍ଟ। ଦେଖି ନିଅନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ 3। ଫାଷ୍ଟ ମୁଁ କ୍ଲାସ 10th ର କହିଦଉଛି, ତାପରେ ନାଇନ୍ଥ ର ବି କହିଦେବି। ତ 10th ର ଦେଖି ନିଅନ୍ତୁ, ଡେଟ୍ ଲେଖା ହେଇଛି 6/11/2024, ମାନେ ନଭେମ୍ବର 6, 2024। ସବଜେକ୍ଟ ଆପଣ ଦେଖି ନିଅନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ ଓଡିଆ ହବ, ତାପରେ ଜେନେରାଲ ସାଇନ୍ସ ମାନେ ସାଇନ୍ସ ଏକ୍ଜାମ ଟା ହବ, ବିଜ୍ଞାନ ପରୀକ୍ଷା ହେଲା। ଦୁଇଟା ଏକ୍ଜାମ ଗୋଟେ ଦିନରେ ହବ। ତାପରେ 7/11/2024 SLE ଆଉ SSC, ମାନେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ହବ, ଆଉ ତା ସହିତ ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନ ହବ ହେଲା। ଯେମିତିକି ଆପଣଙ୍କର history, political science, geography, economics ଯାହା ରହିଲା SSC ରେ ହେଲା। ତାପରେ 8/11/2024 ଥାର୍ଡ ଲାଙ୍ଗୁଏଜ ହବ। ଥାର୍ଡ ଲାଙ୍ଗୁଏଜ ଯୋଉଟା ନେଇଥିବେ ସେ ଏକ୍ଜାମ ହବ, ତା ସହିତ ମ୍ୟାଥ ବି ହବ, ଜାଣିଲେ। ତାପରେ ଇଣ୍ଟରନାଲ ଆସେସମେଣ୍ଟ 4 ର ଡେଟ୍ ବି ଦିଆଯାଇଛି, ଆପଣ ସବଜେକ୍ଟ ବି ଦେଖି ନିଅନ୍ତୁ। ଫାଷ୍ଟ ଡେଟ୍ ଦେଖିବେ, ତାପରେ ସବଜେକ୍ଟ ଦେଖିବେ ହେଲା। ଠିକ ସେଇଭଳି ପ୍ରି HSC ର ବି ଡେଟ୍ ଦିଆଯାଇଛି, ସବଜେକ୍ଟ ଦିଆଯାଇଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ ରେ ବି ସେଣ୍ଡ କରିଦେବି। Telegram channel and WhatsApp channel link ଏଇ ଭିଡିଓର ଡିସ୍କ୍ରିପସନ ରେ ଦେଇଦେଇଛି। ଲିଙ୍କ କ୍ଲିକ୍ କରି ଆପଣ ଜଏନ୍ ଆଣ୍ଡ ଫଲୋ କରିଦେବେ। ବର୍ତ୍ତମାନ ଆପଣ କ୍ଲାସ 9th ର ଦେଖି ନିଅନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ 3, ଯାହାକି ଆପଣଙ୍କର 18 ଡିସେମ୍ବର ହବ, ତାପରେ 19 ଡିସେମ୍ବର, ତାପରେ 20 ଡିସେମ୍ବର, 3 ଦିନ ଲଗାତାର ହବ। ଫାଷ୍ଟ କଣ ହବ, ସେକେଣ୍ଡ କଣ ହବ, ପୁରା ଏଇଠି ଡିଟେଲ୍ସ ମେନସନ ରହିଛି। ତ ସେମିତି ଇଣ୍ଟରନାଲ ଆସେସମେଣ୍ଟ 4 ଲେଖା ହେଇଛି, ଆନୁଆଲ ବି ଦିଆହେଇଛି। ତ ଆପଣ ଏଠି ପୁରା ଡିଟେଲ୍ସ ଦେଖିପାରୁଥିବେ। ୱେଟ୍, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜାଣି ନିଅନ୍ତୁ। ଏଇ ଯୋଉ ଆସିଛି ଟାଇମ ଟେବୁଲ ଟା, ଏଇଟା କାହା ପାଇଁ କହିଲେ? ଏଇଟା ପୂର୍ବରୁ ଆସି ସାରିଥିଲା, କିନ୍ତୁ ଏଇ ଟାଇମ ଟେବୁଲ କାହା ପାଇଁ? ଏଇଠି ଦେଖିବାକୁ ପାଉଥିବେ, ରଞ୍ଜନ କୁମାର ଦାସ ସିଗ୍ନେଚର ପଡିଛି, ଜେନେରାଲ ସେକ୍ରେଟାରୀ ଅଷ୍ଟା, ମାନେ ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ଅଷ୍ଟାର ରଞ୍ଜନ କୁମାର ଦାସ, ତାଙ୍କର ସିଗ୍ନେଚର ପଡିଛି। ତାପରେ ଏଠି ମୋବାଇଲ ନମ୍ବର ଆପଣ ଦେଖିବାକୁ ପାଉଥିବେ, ଇମେଲ ଆଡ୍ରେସ ବି ଦେଖିବାକୁ ପାଉଥିବେ। ତ ଦେଖନ୍ତୁ, ଏଇ ଯୋଉ ଟାଇମ ଟେବୁଲ ଟା ଆସିଥିଲା, ଏଇଟା କାହା ପାଇଁ? ଅଷ୍ଟା ଅଣ୍ଡରରେ ଯେଉଁ ଯେଉଁ ସ୍କୁଲରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ସେଇ ସବୁ ସ୍କୁଲ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ସମସ୍ତଙ୍କ ପାଇଁ ନୁହେଁ। ଯେଉଁ ଯେଉଁ ସ୍କୁଲରେ ଅଷ୍ଟା ଥ୍ରୋରୁ ଏକ୍ଜାମ ଗୁଡିକ କଣ୍ଡକ୍ଟ କରାହଉଛି, ଅଷ୍ଟାରୁ କ୍ୱେଶ୍ଚିନ୍ ପେପର ଆସୁଛି, ସେଇମାନଙ୍କ କଥା ହିଁ କୁହାଯାଉଛି। ତ ସେଇମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଆପଣ ଭିଡିଓଟାକୁ ସେୟାର କରିଦିଅନ୍ତୁ।